ଆମେ ବଡ଼ ମାଉସୀ ଘରକୁ ଆଇଛେ। ବଡ଼ ମାଉସୀ ଘରେ ପୁଚୁକା ଆଳୁଛନ୍ତି। ଭାଇମାନେ ଗୁଲି କରି ରଖିଛନ୍ତି ପୁଚୁକା।
ଆଣି ସେ ଚକି ଗୋଟେ ଯୋଉଟା ଚକି ପୁରା ପୁରା ବସ ଚୁପଚାପ, ବୁଝିଲା? ମଙ୍ଗା ଚେୟାର ବସିବୁ ଚକିଟା। ପୁରାଟା ଫାଟିଗଲେ ଆଳୁ ତାକୁ ଖୋଜିବୁ ଗୋଟେ ଗୋଟେ କରିକି।
କିଛି ନାହିଁ ଖାଇବାକୁ। ଆଉ ଖାଇବା ତୁ ପିନ୍ଧିକି ଗାଧେଇଥିଲୁ ନା? ପିନ୍ଧିକି ଗାଧେଇଥିଲୁ ନା ଖାଇବାକୁ? ସେଇଟା ପିନ୍ଧିକି ଗାଧେଇଥିଲୁ। ଏଟା କିଛି ନାହିଁ।
ପୂଜା ସରିଲା, ତାର ପଳେଇ ଆସିଲୁ ନାଇଁ? ତାପରେ ତାର କୀର୍ତ୍ତନ କଲା, କରିକି ଖାଇଲା। ଖାଇକି ଏଇଟା ତ ଏଇଟା ଗୋଳି ପଶିବାର ଇଏ ନାହିଁ, ଏ ଗୋଳି ପଶିକିରି ଦୁଇ ପକର ଖାଇଛି। ପୂଜା ସରିଲା, ଧୀରେ ଧୀରେ କରିକି ପଳେଇଥିଲି। ରାତିରେ ପୁଣି ଖାଇଲା। ଏଠି ଆସିକି ତାର ଯାଇ କୀର୍ତ୍ତନ କଲା, ବସିଲା, ପାଖରେ ତାର ଖାଇଲା। ଖାଇକି କୀର୍ତ୍ତନ କହୁଛି, ମୋତେ ଟିକେ ନେଇଚାଲନି ଶାନ୍ତି ହେଇଛି। ମୁଁ ଯିବି ସେ ଆମେ ଗୋଟେ ଗାଡ଼ିରେ ତିନି ତିନି ଜଣ ଆଇଛୁ। ଗୋଟେ ଗାଡ଼ିରେ ତିନି ତିନି ଜଣ ଲେଖା ଆଇଛୁ। ଆମେ ତତେ ନେଇକି ଦିଆ ସେ ନେଲେନି, ଆଣିଲେନି, ଚାଲି ଚାଲି।
ପଳେଇ ଯିମୁ। ଆଜି ଆମେ ଆସିଛୁ ତାଙ୍କ ମାର୍କେଟ ବୁଲତେ। ଦେଖନ୍ତୁ ତାଙ୍କ ଛକର କେତେ ଲୋକ, ଏ ଦୋକାନ ସବୁ ଚାଲିଛି, କେତେ ଲୋକ।
ଲୁଗାପଟା ଦେଲେ ଖାଲି ପୁଚୁକା ଧୁଇ।
କେତେ ସୁନ୍ଦର। ଆମେ ସବୁ ଆଜି ପଳେଇ ଯିମୁ। କେତେ ସୁନ୍ଦର ଦେଖନ୍ତୁ ତାଙ୍କ ମାର୍କେଟ ଛକକୁ ବୁଲିତେ ଆଇଛୁ। ବୁଲିକି ଆମେ କାଲି ସକାଳୁ ପଳେଇ ଯିମୁ। ଦୋକାନ କରୁଛନ୍ତି, ଏଇ ଛୁଆଟା ଦୋକାନ କରୁଛି। ଏଇ ଦେଖନ୍ତୁ ତାଙ୍କ କେତେ ସୁନ୍ଦର ଦୋକାନ ସଇଲାଣି, ତାଙ୍କ ପୁଚୁକା ଦୋକାନ ସଇଲାଣି। ଆଉ ସବୁ ଏଇ
ପୁଅ ଥିଲା କହୁଥିଲା, ଏବେ ତା ବାପ।
ଦେଖନ୍ତୁ, ଆଜି ଆମେ ତାଙ୍କ ଛକକୁ ବୁଲତେ ଆଇଛୁ। କଦଳୀ ଆମେ ଖାଇବା ପାଇଁ ମନ ହେଇଛି। କଦଳୀ ଓଜନ ଦିଆହେଉଛି, କିଲୋ ହେଉଛି 50 ଟଙ୍କା ଲେଖେ। ଆମେ ଓଜନ ଆଣିଛୁ 2ଟା କଦଳୀ, 40 ଟଙ୍କା ନେଲା। ଆଉ ହେଉଛି ଆମେ ଏଇଖିନା ତାକୁ ଖାଇବା ବୁଲିକି। ଦେଖନ୍ତୁ କଦଳୀ ଆମେ ଅଧେ ଖାଇସାରିଲୁଣି, ଆଉ ଅଧେ ଖାଇନୁ। କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି କଦଳୀ ଓଜନର। ଏଇଟା ହେଉଛି ଇଏ 20 ଟଙ୍କା ଲେଖା ପଇଲା। ଆଜି ଆମେ କାଲି ସକାଳୁ ଆମେ ପଳେଇ ଯିମୁ ଘରକୁ। ଆଜି ଆଇଥିଲୁ ବୁଲିତେ। ଏସବୁ ଆଇଛୁ ଆମେ, ମୋ ବୋଉ, ମୋ ଦେଇ, ଆଇଛୁ। ଥରେ ତାର ଥିଲା ଦେ।
ଆଗରୁ 10 ଟଙ୍କା ଥିଲା ନା କଣ ଦେଇଦେ।
ଆମେ ଆଇଥିନୁ ଏଇ ବୁଲିବାଲିକି ସବୁ ଯାଉଛୁ।
ପଇସା ଅଛି ଦେମି।
କଦଳୀ ଖାଇ ଖାଇକା ଦେଇ ନେଲୁ ଟିକେ ଯିବା ଟିକେ ଦେଖା। ହଁ।
ଭିଡ଼ିଓ କରିକି ତ ଦେଖା ଦେଲା ଖାଇ।
ହଁ, ଯିଏ ଦେଖିବ ସେ କହିବ ଟିକେ।
ଦେଖୁ।
ହଁ, ହେଲା ଏଟା ଖଣ୍ଡେ ନେ। ହଁ, ମୋ ବୋଉ ଖାଇବେନି, ତାକୁ ଥଣ୍ଡା ହେଇଛି। ଆମେ ଖାଇଦଉଛୁ, ଆମେ ଦି ଭଉଣୀ ଖାଇଦଉଛୁ। କାଲି ପଳେଇ ଯିବା, ଆଜି ଖାଇ ଖୁଆ ଦେଇ ସକାଳୁ ପଳେଇ ଯିବୁ। ତମେ ସବୁ ଶୋଇଥିବ।
ସେ ମୋ ଭିଡ଼ିଓ ଖାଲି ବାହାର।
ଆମେ ସବୁ ଖାଇ ଖୁଆ ଦେଇକି ସକାଳୁ ଉଠିକି ପଳେଇବୁ।
ଆଗ ପକା ହବ।
ଭାତ, ପୋଇ ଘାଣ୍ଟ, ପୁଟୁଳ ଆଳୁ ରସା, ଭେଣ୍ଡି ଖଟା, ପଣସ ତରକାରୀ।
ଖାଇ ଖାଇ ଦାନ୍ତ କାଟି ପକେଇଲାଣି।
ବାବା, ବଦମାସି ନିଏ, ଖାଇଦିଅ। ଘରୁ ଯା, ତୁ ଯିବୁ ନା ନା ଶୋଇଥିବୁ? ଆମେ ପଳେଇବୁ।
ଦେଖ ଟିକେ ମୁହଁକୁ ଦେଖ।
ହେଇ ମୋ ବୋଉ ଆଜ୍ଞା।
ତାକୁ ଦେ, ଭେଣ୍ଡି ଗୁଟା ଚୁପୁଡ଼ି ଦେ ତାକୁ।
ସେ ଝୁଳ ଖାଇବ।
ଭେଣ୍ଡି ଚୁପୁଡ଼ି ଦେ ସାରେ।
ଦେଇ କହୁଥିଲା ଝୁଳ କଲୁ କଣ, ଆମ ଛୁଆ ଖାଇବେ। ମାନେ ଆମର ସବୁ ଝୁଳ ଖାଇବେ। ଏଇ ତମେ ଦି ଜଣ ଖାଉଛ ନା ମରାମରି ନଉଛ?
କଳା।
ବାବା, ସେ ଭାଇକି ମାରନ୍ତିନି।
କଳା।
ହେ ପୁଣି ଭାତ ଖାଉ ଖାଉ ଏ ରହନ୍ତିନି। ଏଇ ଭାତ ଖାଉ ଖାଉ ମରାମରି ନାଗି ହଉଛନ୍ତି। ସିଏ ଗୋଟେ ଛୁଆ ଭାଇ ହେଇକି ବଡ଼ ଭାଇକି ସାଙ୍ଗରେ ଯୁଦ୍ଧ ନାଗୁଛି।
ଇଏ ତ ଆସିକି ସବୁବେଳେ ଦୋକାନରେ କାଁ କାଁ ଖାଲି ମୁଣ୍ଡ ଖରାପ।
ଆଜି ଘରୁ ପଳେଇବା।
କାଲି ଚଗଲା ନେଇଯାଇଛି କି ତାଙ୍କ ଦର ସାଇକେଲ। ସେ କାଇଁ ରହୁଥିଲା। ଭାଇ ନେଇଯାଇଛି କାଲି ସାଇକେଲ।
ଚାଲ ଯାଉଛୁ। ଆମେ ଆଜି ଘରକୁ ପଳେଇଉଛୁ। ଦେଖନ୍ତୁ, ଚାଲବେ ପଳେଇଲେ। ଆମେ ଆସିକି ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ। ବସ୍ ନିଏ ନା ଆସିନାହିଁ। ସବୁ କେତେ ଲୋକ ଆସିକି ଠିଆ ହେଇଛନ୍ତି। ବସ୍ ଆଇନି, ଆସିବେ। ତାଙ୍କ ଛକରେ ଠିଆ ହେଇଛି। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁ ଗାଡ଼ି ଯାଉଛି, ଛୁଆ ସ୍କୁଲ ଯାଉଛନ୍ତି। ଆମେ ସବୁ ଠିଆ ହେଇଛୁ। ମୋ ପୁତୁରା ଆଇଛି ଗାଡ଼ି ଚଢ଼େଇତେ। ମୋ ବୋଉ, ଆମ ଛୁଆ ସବୁ ଠିଆ ହେଇଛନ୍ତି। ଏତେବେଳେ ଯାଏ ବସ୍ ଆସିନି। ଅନ୍ୟ ଲୋକ କେତେ ଠିଆ ହେଇଛନ୍ତି। କେତେ ଅପେକ୍ଷାରେ ଅଛୁ। ନା ସକାଳୁ ଦୋକାନ ଖୋଲା ହେଉଛି ଟିକେ ଟିକେ। ଛୁଆ ସବୁ ସ୍କୁଲ ଗଲେଣି। ଛୁଆ ସବୁ ସ୍କୁଲ ଚାଲିଛନ୍ତି।
ମୋବାଇଲ ରିଚାର୍ଜ କରିବାକୁ ଠିଆ ହେଇଛି।
ହୁଁ। ବସରେ ଚଢ଼ିଗଲୁଣି। ଆମେ ଏବେ ପଳେଇଛୁ। ଟିକିଟି କେଇଠି? ହଁ।